ଆଫଗାନିସ୍ତାନକୁ ତାଲିବାନ ପୁରାପୁରି କବଜା କରିନେଇଛି ଏବଂ ବର୍ତ୍ତମାନ ତାଲିବାନ ଶାସନ ଫେରିବା ପରେ କିଛି ଦେଶ ପାଇଁ ଏକ ସୁଯୋଗ ହୋଇଥିବା ବେଳେ ଏହା କେତେକ ଦେଶ ପାଇଁ ମଧ୍ୟ ଚିନ୍ତାର ବିଷୟ ପାଲଟିଛି। 20 ବର୍ଷ ପରେ ତାଲିବାନ ଆଫଗାନିସ୍ତାନକୁ ଦଖଲ କରିବା ପରେ ବିଶ୍ୱର ବଡ଼ ବଡ଼ ଦେଶଗୁଡ଼ିକ ଅନେକ ଭାଗରେ ବିଭକ୍ତ ହୋଇସାରିଛନ୍ତି। ଗୋଟିଏ ପଟେ ଭାରତ, ଆମେରିକା, ଇଂଲଣ୍ଡ ଏବଂ ଫ୍ରାନ୍ସ ସମେତ ଅନେକ ଦେଶ ଏହି ପ୍ରସଙ୍ଗରେ ଚିନ୍ତା ପ୍ରକଟ କରୁଥିବା ବେଳେ ଅନ୍ୟପଟେ ଚୀନ, ପାକିସ୍ତାନ ଏବଂ ରୁଷ ଖୁସି ହେବା ଲାଗିଛନ୍ତି। ଏଭଳି ପରିସ୍ଥିତିରେ ଆଫଗାନିସ୍ତାନର ସଙ୍କଟ ସମୟରେ ପାକିସ୍ତାନ ଏବଂ ଚୀନ ସହିତ ରୁଷର ଆସିବା ବି ଭାରତ ପାଇଁ ଅତ୍ୟଧିକ ଚିନ୍ତାର ବିଷୟ ପାଲଟିଛି। ବାସ୍ତବରେ ଚୀନ ଏବଂ ପାକିସ୍ତାନ ତାଲିବାନକୁ ପରଦା ପଛରେ ସମର୍ଥନ କରିଆସୁଛନ୍ତି। ପାକିସ୍ତାନ କେବଳ ତାଲିବାନକୁ ଅସ୍ତ୍ରଶସ୍ତ୍ରରେ ସାହାଯ୍ୟ କରୁନାହିଁ, ବରଂ ପାକିସ୍ତାନୀ ବାୟୁସେନା ମଧ୍ୟ ଆଫଗାନିସ୍ତାନରେ ତାଲିବାନର କାର୍ଯ୍ୟକୁ ସହଜ କରୁଛି ବୋଲି ଅନେକ ରିପୋର୍ଟ ଆସିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମ ଇନପୁଟ୍ ପ୍ରତିନିଧି ଶାରଦା ପ୍ରସନ୍ନ ଜେନା। ଶାରଦା, ଯେଉଁଭଳି ଭାବରେ ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି କି ତାଲିବାନ ଶାସନ ଆରମ୍ଭ ହୋଇସାରିଛି କାବୁଲ କବ୍ଜା କରିସାରିବା ପରେ, ତେବେ ଆଫଗାନିସ୍ତାନରେ ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି, ଏଭଳି ସ୍ଥିତିକୁ ନେଇ ଅନେକ ଦେଶ ଚିନ୍ତା ପ୍ରକଟ କରୁଛନ୍ତି, ଅନେକ ଦେଶ ପାଇଁ ମଧ୍ୟ ସୁଯୋଗ ରହୁଛି। ଏ ପୁରା ଘଟଣାକୁ ନେଇ କ'ଣ ରହିବ ପ୍ରତିକ୍ରିୟା?
ଜାରି ରହିଛି ଆଫଗାନିସ୍ତାନରେ ଏବଂ ପୁରା ଦେଶ, ପୁରା ବିଶ୍ୱ ଗୋଟେ ପ୍ରକାର ଦୁଇ ଭାଗ ହେଇସାରିଲେଣି। ବଡ଼ ବଡ଼ ଦେଶମାନେ ଯେଉଁମାନେ ଗୋଟେ ପ୍ରକାର ବିଭିନ୍ନ ଆଭ୍ୟନ୍ତରୀଣ ବ୍ୟାପାରରେ କେଉଁଠି ନା କେଉଁଠି ସିଧାସଳଖ ହେଉ, ପରୋକ୍ଷ ଭାବେ ହେଉ ଆଫଗାନିସ୍ତାନ ସ୍ଥିତି ସହ ସମ୍ପୃକ୍ତ, ଯେମିତିକି ଆମେରିକା, ବ୍ରିଟେନ, ରୁଷ ଏବଂ ଚୀନ, ପାକିସ୍ତାନ, ଭାରତ, ଇଏ ଗୋଟେ ପ୍ରକାର ଦୁଇ ଭାଗ ହେଇସାରିଲାଣି। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଦୋହା ବୈଠକ ହେଉଥିଲା ଆଫଗାନିସ୍ତାନର ସ୍ଥିତି ସମ୍ପର୍କରେ ଆଲୋଚନା କରିବା ପାଇଁ, ସେତେବେଳେ କ'ଣ ନିଷ୍କର୍ଷ ବାହାରିଲା? ସେତେବେଳେ ଭାରତକୁ ଅନ୍ଧାରରେ ରଖାଗଲା। ତାର ସ୍ଥିତି ନେଇ ଯେଉଁ ଆଲୋଚନା ହେଲା, ଭାରତର ପ୍ରତିନିଧିଙ୍କୁ ଯେହେତୁ ସାମିଲ ହେବାକୁ ସୁଯୋଗ ଦିଆଗଲା ନାହିଁ ଏବଂ ନିମନ୍ତ୍ରଣ କରାଗଲା ନାହିଁ, ତ ଇଏ ନିଶ୍ଚିତ ଭାବେ ଗୋଟେ ପ୍ରକାର ଏମିତି ପରିସ୍ଥିତି ସୃଷ୍ଟି କଲା ଯେମିତିକି କେଉଁଠି ନା କେଉଁଠି କିଛି ଗୋଟେ ପରଦା ଆଢ଼ୁଆଳରେ ଚାଲିଛି। ଏବଂ ବର୍ତ୍ତମାନ ଯାହା ପରିସ୍ଥିତି ହେଲା, ଯାହା ପରିଣାମ ଯାହା ହେଲା, ତାହା ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ। ବର୍ତ୍ତମାନ ଆଫଗାନିସ୍ତାନ ତାଲିବାନୀ ନେତାଙ୍କ ହାତକୁ ଚାଲିଗଲା ଏବଂ ତାଲିବାନୀ ନେତାମାନେ ତାଙ୍କର ସେ ସରିଆ ଆଇନ ଲାଗୁ କରିବେ ଏବଂ ତାଙ୍କର ସେ ବର୍ତ୍ତମାନ ଯଦିଓ ଗୋଟେ ପ୍ରକାର ସ୍ୱର ନରମ କରୁଛନ୍ତି ତାଲିବାନ ନେତାମାନେ, ଯେ ଗୋଟେ ପ୍ରକାର ବିଶ୍ୱରେ, ସାରା ବିଶ୍ୱରେ ପୂର୍ବରୁ ଯେଉଁଭଳି ତାଲିବାନ ଗୋଟେ ଚରମପନ୍ଥୀ ଥିଲା, ଏବେ ସେଥିରେ ସେ ତାର ଗୋଟେ ନରମ ମନୋଭାବ ଆପଣଉଛି ବୋଲି କହୁଛି। ପ୍ରକୃତରେ ତାହା କେତେ ପରିମାଣରେ କାର୍ଯ୍ୟରେ କରିବ, ସେଇଟା ନିଶ୍ଚିତ ଭାବେ ଭିନ୍ନ କଥା। କାରଣ ଗୋଟେ ଆତଙ୍କବାଦୀ ସଂଗଠନ, ଗୋଟେ ବନ୍ଧୁକ ମୁନରେ ଶାସନ କରିବାକୁ, ଲୋକମାନଙ୍କୁ ଦବେଇକି ରଖିବାକୁ ବିଶ୍ୱାସ କରୁଥିବା ସଂଗଠନ ଏବଂ ମହିଳାମାନଙ୍କୁ ଗୋଟେ ହୀନ ଦୃଷ୍ଟିରେ ଏବଂ କେବଳ ଉପଭୋଗ୍ୟ ଦୃଷ୍ଟିରେ ଦେଖୁଥିବା ଗୋଟେ ସଂଗଠନ, ସିଏ କେତେ ଦୂର ସାଧାରଣ ଲୋକଙ୍କ ପାଇଁ ଗୋଟେ ଭଲ ଶାସନ ଦେବ, ଗୋଟେ ସାଧାରଣ ଲୋକଙ୍କୁ ଗୋଟେ ଭଲ କେଉଁଭଳି ପରିସ୍ଥିତି ରହିବ ଦେଶରେ, ଇଏ ନିଶ୍ଚିତ ଭାବେ ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି ହେଉଛି ସମସ୍ତଙ୍କ ଭିତରେ। ଏବଂ ସବୁଠୁ ବଡ଼ କଥା ହେଉଛି, ଏଇଭଳି ପରିପ୍ରେକ୍ଷୀରେ, ଏଇଭଳି ପରିସ୍ଥିତିରେ ଆଫଗାନିସ୍ତାନର ଅନ୍ୟ ଦେଶମାନଙ୍କର ଭୂମିକା କ'ଣ ରହୁଛି? ସେପଟେ ତାଲିବାନର ଶାସନକୁ ଚୀନ ଏବଂ ପାକିସ୍ତାନ ସମର୍ଥନ କରିସାରିଲେଣି। ରୁଷ ମଧ୍ୟ ଗୋଟେ ପ୍ରକାର ସମର୍ଥନ ଦେଉଛି, କାରଣ ରୁଷର ଯେଉଁ କାବୁଲ ସ୍ଥିତ ରାଷ୍ଟ୍ରଦୂତ ଯିଏ ଅଛନ୍ତି, କାବୁଲରେ ଅବସ୍ଥାପିତ ରୁଷର ରାଷ୍ଟ୍ରଦୂତ, ସେ ମଧ୍ୟ କହିଲେଣି ଯେ ନାଇଁ, ତାଲିବାନ ଶାସନରେ ଆଫଗାନିସ୍ତାନ ସୁରକ୍ଷିତ ରହିବ। ତେଣୁ ଇଏ ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ସ୍ଥିତି ସୃଷ୍ଟି କଲାଣି। ସବୁଠୁ ବଡ଼ କଥା ହେଉଛି ଯେ ଭାରତର ବର୍ତ୍ତମାନ ଏ ପରିପ୍ରେକ୍ଷୀରେ କ'ଣ ଆଭିମୁଖ୍ୟ ରହିବା ଉଚିତ, ସେଇଟା ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିଛି। କାରଣ ଭାରତ ପାଇଁ ଗୋଟେ ପ୍ରକାର ଧର୍ମ ସଙ୍କଟ ସ୍ଥିତି ସୃଷ୍ଟି ହେଇଛି। କାରଣ ଗୋଟେ ପଟେ ଦେଖନ୍ତୁ, ଜାତିସଂଘରେ ବର୍ତ୍ତମାନ ଜାତିସଂଘ ସୁରକ୍ଷା ପରିଷଦରେ ଭାରତ ଅଧ୍ୟକ୍ଷତା କରୁଛି ବର୍ତ୍ତମାନ, ଆଉ ଏପଟେ କାରଣ ସିଧାସଳଖ ଯେହେତୁ ଜାତିସଂଘ ସୁରକ୍ଷା ପରିଷଦରେ ଅଧ୍ୟକ୍ଷତା କରୁଛି ଭାରତ, ତେଣୁ ଭାରତ ବର୍ତ୍ତମାନ ତାକୁ ସମର୍ଥନ ବି କରିପାରିବନି ତାଲିବାନକୁ। ଆଉ ଏପଟେ ବିରୋଧ କଲାବେଳକୁ ଆମେରିକା ସୈନ୍ୟ ପ୍ରତ୍ୟାହାର କରି ନେଉଛି। ଆମେରିକାର ଭୂମିକା ମଧ୍ୟ ଗୋଟେ ପ୍ରକାର ଯେମିତିକି ସେ ତାଲିବାନ ଯଦିଓ ସେ କହୁଛି ଯେ ମୁଁ ଆଫଗାନିସ୍ତାନ ବାସୀଙ୍କୁ ଆମେ ସୁରକ୍ଷା ଦେବୁ, ଆଫଗାନିସ୍ତାନ ବାସୀଙ୍କ ସହିତ ଅଛୁ, କିନ୍ତୁ ପ୍ରକୃତରେ ସେଇଭଳିଆ ସ୍ଥିତି ନାହିଁ। ସେନା ପ୍ରତ୍ୟାହାର କରିସାରିଛି ଏବଂ ବିଶେଷ କରି ଅଶରଫ ଘନି ରାଷ୍ଟ୍ରପତି ଯିଏ ଥିଲେ, ସେ ପଳାୟନ କରିବା ପରେ ଇଏ ଗୋଟେ ରାଜନୈତିକ ସଙ୍କଟ ମଧ୍ୟ ଦେଖାଯାଇଛି। ସେପଟେ ଉପରାଷ୍ଟ୍ରପତି ଯିଏ
ଶାରଦା, ଯାହା ଆପଣ କହୁଥିଲେ, ଯେଉଁଭଳି ଭାବରେ ରୁଷକୁ ଗୋଟେ ପ୍ରକାର ଆଫଗାନିସ୍ତାନକୁ ସପୋର୍ଟ କରୁଛନ୍ତି।
ଚୀନ ଆଉ ପାକିସ୍ତାନ, ତାହା ତ ସମସ୍ତେ ଜାଣିଛନ୍ତି। ଏବେ ରୁଷ ମଧ୍ୟ ସପୋର୍ଟ କରୁଥିବା ସାମ୍ନାକୁ ଆସୁଛି। ଯଦି ରୁଷ ସପୋର୍ଟ କରେ, ତେବେ ଭାରତ ପାଇଁ ଏହାର ପ୍ରଭାବ କିଭଳି ରହିବ?
ହଁ, ସେଇ କଥା ହିଁ ଆଲୋଚନା କରୁଥିଲି ଯେ ରୁଷ ଯେହେତୁ ଭାରତର ସବୁବେଳେ ବନ୍ଧୁ ଆଉ ସହଯୋଗୀ ରାଷ୍ଟ୍ର ରହିଆସିଛି, ଅନେକ ପ୍ରସଙ୍ଗରେ ଦେଖିବେ, ଯଦି ଇତିହାସକୁ ଯିବେ, ତାହେଲେ ରୁଷ ସବୁବେଳେ ଭାରତର ପ୍ରକୃତ ବନ୍ଧୁ ରାଷ୍ଟ୍ର ହେଇକି ରହିଆସିଛି ପ୍ରତ୍ୟେକ ପରିସ୍ଥିତିରେ। କିନ୍ତୁ ବର୍ତ୍ତମାନ ଆମେରିକା ସହ ଭାରତର ଗୋଟେ ପ୍ରକାର ଘନିଷ୍ଠତା ବଢ଼ିଛି। ତାକୁ ଦେଖି ଯଦିଓ କିଛିଟା କ୍ଷେତ୍ରରେ ରୁଷ ଅସ୍ତ୍ର କିଣା ଇତ୍ୟାଦି କିଛିଟା ପ୍ରସଙ୍ଗକୁ ନେଇ ବେଳେବେଳେ ଛୋଟ ଛୋଟ ଅସନ୍ତୋଷ ଦେଖିବାକୁ ମିଳିଥିଲା, କିନ୍ତୁ ସେସବୁକୁ ଭାରତ କୂଟନୈତିକ ସ୍ତରରେ ସମାଧାନ କରିଛି ଏବଂ ଉଭୟ ରାଷ୍ଟ୍ର ସହ, ଆମେରିକା ଏବଂ ରୁଷ ସହ ଭଲ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରହିଆସିଛି। କିନ୍ତୁ ରୁଷ ଏବଂ ଆମେରିକାର ସମ୍ପର୍କ ସବୁବେଳେ କୋଉଠି ନା କୋଉଠି ଗୋଟେ ତିକ୍ତତାପୂର୍ଣ୍ଣ ରହିଆସିଛି ଏବଂ ଯେହେତୁ ଉଭୟ ଗୋଟେ ବଡ଼ ଶକ୍ତି, ସାମରିକ ଶକ୍ତି ମଧ୍ୟ ଉଭୟରେ ପାଖାପାଖି ସମକକ୍ଷ, ତେଣୁ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ରାଷ୍ଟ୍ର ଭାବେ ବର୍ତ୍ତମାନ ଗୋଟେ ରୁଷ ଏବଂ ଆମେରିକା ରହିଆସିଛନ୍ତି। ତା ସହିତ ବର୍ତ୍ତମାନ ଚୀନ ସବୁବେଳେ ଯିଏକି କୋଉଠି ନା କୋଉଠି ଭାରତ ବିରୋଧରେ ସେ ତାର ଗୋଟି ଚାଳନା କରିଆସିଛି ଅନ୍ତର୍ଜାତୀୟ ସ୍ତରରେ, ବର୍ତ୍ତମାନ ଚୀନ ସହିତ ରୁଷ ପାଖାପାଖି, ଯଦିଓ ଚୀନ ଏବଂ ପାକିସ୍ତାନ ଭାରତର ବିରୋଧୀ, ଏଥିରେ କିଛି ସମସ୍ୟା ନଥିଲା ଭାରତ, କିନ୍ତୁ ରୁଷ ସେମାନଙ୍କର ନିକଟତର ହେବା ତାଲିବାନ ପ୍ରସଙ୍ଗରେ ବା ଆଫଗାନିସ୍ତାନ ପ୍ରସଙ୍ଗରେ ବର୍ତ୍ତମାନ ରୁଷ ପାକିସ୍ତାନ ଆଉ ଚୀନର ନିକଟତର ହେଇଛି, ଯେଉଁଟା ଭାରତ ପାଇଁ ଗୋଟେ ଚିନ୍ତାଜନକ ସ୍ଥିତି ସୃଷ୍ଟି କରୁଛି କହିଲେ ଭୁଲ ହେବ ନାହିଁ। କାରଣ ଆଫଗାନିସ୍ତାନରେ ଭାରତ ବହୁତ ବିନିଯୋଗ କରିସାରିଛି ଏବଂ ଆଫଗାନିସ୍ତାନର ଭିତ୍ତିଭୂମିର ବିକାଶ ପାଇଁ, ଇନଫ୍ରାଷ୍ଟ୍ରକ୍ଚରର ବିକାଶ ପାଇଁ ଭାରତ ଅନେକ ନିବେଶ କରିସାରିଛି। 1 ବିଲିୟନ ଡଲାରରୁ ଅଧିକ ଅର୍ଥ ସେଠି ନିବେଶ କରିସାରିଛି। ତେଣୁ ବର୍ତ୍ତମାନ ଯଦି ତାଲିବାନ ଶାସନ କରେ, ଯଦିଓ ତାଲିବାନ ବର୍ତ୍ତମାନ କହୁଛି ଯେ ସେଠି କୌଣସି ବିଦେଶୀ ରାଷ୍ଟ୍ରଙ୍କୁ ବିପଦ ନାହିଁ ବା ବିଦେଶୀ ରାଷ୍ଟ୍ରମାନେ ତାଙ୍କର କୂଟନୈତିକ ସମ୍ପର୍କ ସେମାନେ ଛିନ୍ନ କରିବା ଆବଶ୍ୟକ ନାହିଁ, ସେମାନେ ତାଙ୍କର କୂଟନୀତିଜ୍ଞ ଏଠି ତାଙ୍କର ଦୂତାବାସ ଜାରି ରଖନ୍ତୁ ଏବଂ କୂଟନୀତିଜ୍ଞଙ୍କ କୌଣସି ଅସୁବିଧା ନାହିଁ, କୌଣସି ବିପଦ ନାହିଁ। ସେ ଯଦିଓ ତାଲିବାନ ବର୍ତ୍ତମାନ କହୁଛି, କାରଣ ତାର ନରମ ଆଭିମୁଖ୍ୟ ରଖିବାର ମୁଖ୍ୟ କାରଣ ମଧ୍ୟ ରହୁଛି ସେ ଅନ୍ତର୍ଜାତୀୟ ସ୍ତରରେ ବିରୋଧ ଚାହୁଁନି, ସେ ଅନ୍ତର୍ଜାତୀୟ ସ୍ତରର, ଅନ୍ତର୍ଜାତୀୟ ମହଲରୁ, ବିଶ୍ୱ ସ୍ତରରୁ ସହଯୋଗ ଚାହୁଁଛି ବିଭିନ୍ନ ରାଷ୍ଟ୍ରଙ୍କର। କାରଣ ସେ ଦେଖନ୍ତୁ, ଯେତେବେଳେ ପୂର୍ବରୁ ତାଲିବାନର ଇତିହାସ ଯଦି ଦେଖିବା, ଗୋଟେ ଅତ୍ୟନ୍ତ କ୍ରୂର ସଂଗଠନ, ଅତ୍ୟନ୍ତ ରୂଢ଼ିବାଦୀ ମୌଳବାଦୀ ସଂଗଠନ ଏବଂ ମହିଳାମାନଙ୍କ ପ୍ରତି ହୀନ ମାନସିକତା ଦେଖାଦେଇଛି। ଏବଂ ଏଇଥର ମଧ୍ୟ ଦେଖିବାକୁ ମିଳିଛି ଯେ ମହିଳାମାନଙ୍କୁ ସେମାନେ ମାଗି ସାରିଛନ୍ତି 12ରୁ 45 ବର୍ଷର ମହିଳା ଏବଂ ବିଧବାମାନଙ୍କର ସବୁ ତାଲିକା ମାଗି ସାରିଛନ୍ତି ତାଙ୍କର ଇମାମମାନଙ୍କୁ। ଅର୍ଥାତ୍
ନିହାତି ଭାବରେ ଶାରଦା, ଆପଣ ଦେଖିଥିବେ ଗତକାଲି ଯେତେବେଳେ ପ୍ରେସମିଟ୍ କରିଥିଲେ, ପ୍ରଥମ ଥର ପାଇଁ ମୁହଁ ଖୋଲିଥିଲେ ଯିଏ ରହିଥିଲେ ଆମର ତାଲିବାନ ମୁଖପାତ୍ର ଯିଏ ରହିଥିଲେ, ସେ ପ୍ରଥମ ଥର ପାଇଁ ଯେଉଁଭଳି ଭାବରେ କହିଥିଲେ କି ତାଲିବାନ ଶାସନରେ ମହିଳାଙ୍କୁ ସୁରକ୍ଷା ଦିଆଯିବ ଏବଂ ଯେଉଁ ଶାସନ କରାଯିବ କିଭଳି ଭାବରେ, ମାନେ ଶାସନ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ସେ ଗୋଟେ ପ୍ରକାର କହିଥିଲେ ବା ଯେଉଁ ରାଷ୍ଟ୍ରଦୂତ ରହୁଛନ୍ତି ସେମାନଙ୍କୁ ମଧ୍ୟ, ସବୁ ଦେଶର ରାଷ୍ଟ୍ରଦୂତଙ୍କୁ ମଧ୍ୟ ସୁରକ୍ଷା ଦିଆଯିବ କହିଥିଲେ। କିନ୍ତୁ ବର୍ତ୍ତମାନ ଆଜିର ଚିତ୍ର ଯଦି ଦେଖିବା, ଯାହା ଆସୁଛି ସୂଚନା କି ତାଲିବାନ ମାନେ ରାସ୍ତା ଉପରେ ପୋଲିସ ଭଳି ଜଗି ରହୁଛନ୍ତି, ବନ୍ଧୁକ ଧରି ଜଗି ରହୁଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ନିରୀହ ଲୋକମାନେ ରହୁଛନ୍ତି, ସେ ନିରୀହ ଲୋକମାନଙ୍କୁ ବର୍ତ୍ତମାନ ଗିରଫ କରିବା ଲାଗୁଛନ୍ତି। ମାନେ କଥା ତାଙ୍କର ଯାହା ଗତକାଲି ପ୍ରେସମିଟ୍ରେ କୁହାଯାଇଥିଲା, ଆଜି ତାର ଓଲଟା ଦେଖିବାକୁ ମିଳୁଛି। ମାନେ କଥା ଆଉ କାମରେ ତାଳମେଳର ଅଭାବ ରହୁଛି, ତାରତମ୍ୟ ଠିକ୍ ରହୁନି, କୋଉଠି ନା କୋଉଠି କ୍ରୂର ମାନସିକତା ଏହା ମଧ୍ୟ ଦର୍ଶାଉଛି।
ହଁ, ନିଶ୍ଚିତ ଭାବେ ପ୍ରିୟମ୍ବଦା। ଦେଖନ୍ତୁ, ତାଲିବାନ ଭଳି ଗୋଟେ ସଂଗଠନ ଠାରୁ ଆପଣ ଉଚ୍ଚାରଣ ଆଉ ଆଚରଣରେ ସମାନତା ଆଶା କରିପାରିବେ ନାହିଁ। ଉଚ୍ଚାରଣ ଆଉ ଆଚରଣ ଭିତରେ ତାଙ୍କର ଯଥେଷ୍ଟ ଫରକ ରହିଛି ଏବଂ ରହିବ ମଧ୍ୟ। କାରଣ ଦେଖନ୍ତୁ, ସିଏ ଯେଉଁଭଳି ଭାବେ ମହିଳାମାନଙ୍କୁ ବର୍ତ୍ତମାନ ସମାନ ଅଧିକାର ମିଳିବ ବୋଲି କହୁଛନ୍ତି, କିନ୍ତୁ ସେ କହୁଛନ୍ତି କ'ଣ, ତାକୁ ଯଦି ତାଙ୍କର ମନ୍ତବ୍ୟକୁ ଦେଖିବା ପୁରା, ଯେ ସେମାନେ କହୁଛନ୍ତି ସରିଆତ ଆଇନ ଅନୁସାରେ ମହିଳାଙ୍କୁ ଅଧିକ ସବୁ ଅଧିକାର ମିଳିବ। କିନ୍ତୁ ସରିଆତ ଆଇନରେ ତାଙ୍କର ମହିଳାଙ୍କୁ ଯେଉଁଭଳି ହିଜାବ ବା ବୁର୍ଖା ଯାହାକୁ ଆମେ କହୁଛେ, ହିଜାବ ପିନ୍ଧିବା ଜରୁରୀ, ଏମିତି ଅନେକ ଜିନିଷ ରହିଛି ଯେ ଗୋଟେ ମହିଳା ଏକୁଟିଆ ବାହାରକୁ ଯାଇପାରିବେ ନାହିଁ, ତାଙ୍କ ସହିତ ଯେକୌଣସି ଘରର ପୁରୁଷ ସଦସ୍ୟ ଯିବା ଦରକାର। ଏଇ ଯେଉଁ ସବୁ ତାଙ୍କର ରହିଛି, ସରିଆତ ଆଇନ ବହୁତ କଠୋର ଆଇନ। ଏବଂ ବିଶେଷ କରି ବର୍ତ୍ତମାନ ଯେଉଁଭଳି ଭାବେ ଆଉ ଗୋଟେ ଖବର ମଧ୍ୟ ସାମ୍ନାକୁ ଆସିଛି ଯେ ସେଠି ଜଣେ ମହିଳା ଗଭର୍ଣ୍ଣର, ତାଙ୍କୁ ମଧ୍ୟ ବନ୍ଦୀ ବନେଇ ନେଇସାରିଛି, କାରଣ ସିଏ ତାଲିବାନ ବିରୁଦ୍ଧରେ ବନ୍ଧୁକ ଉଠାଇବାକୁ କହୁଥିଲେ। ତେଣୁ ଇଏ ନିଶ୍ଚିତ ଭାବେ ପ୍ରମାଣ କରୁଛି ଯାହା
ନିହାତି ଭାବରେ ତାଲିବାନକୁ ଯେଉଁଭଳି ଯିଏ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ, ଯେଉଁ ମହିଳା ଗଭର୍ଣ୍ଣର ଯିଏ ରହିଛନ୍ତି ସଲିମା ମଜାରି, ତାକୁ ମଧ୍ୟ ଗିରଫ କରିଥିବା ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି। ଶାରଦା, ଏଭଳି ମଧ୍ୟ ଏଇଟା ମଧ୍ୟ ଦେଖୁଛି, ଯେଉଁ 20 ବର୍ଷ ପୂର୍ବର ଯେଉଁ ରହିଥିଲା ନିଜର ପୁରୁଣା କ୍ରୂର ଚେହେରା ବର୍ତ୍ତମାନ ସାମ୍ନାକୁ ଆସିଛି ତାଲିବାନର।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଧୀରେ ଧୀରେ ବର୍ତ୍ତମାନ ଯେହେତୁ ଅନ୍ତର୍ଜାତୀୟ ସମୁଦାୟର ସହଯୋଗ ଚାହୁଁଛି ତାଲିବାନ, କାରଣ ସମସ୍ତେ ଚାହୁଁଛି ଯେ ତାକୁ ଅନ୍ୟ ଦେଶମାନେ ସ୍ୱୀକାର କରନ୍ତୁ ଏବଂ ତାଙ୍କର ଦୂତାବାସ ଏଠି, ତାଙ୍କ ସହିତ କୂଟନୈତିକ ସମ୍ପର୍କ ରଖନ୍ତୁ। କାରଣ ଯେକୌଣସି ଶାସନ ଗୋଷ୍ଠୀ ହେଉ ବି, ସେ ଯେତେବେଳେ ଶାସନ କରିବ, ନିଶ୍ଚିତ ଭାବେ ବିଭିନ୍ନ ଦେଶ ସହିତ ସମ୍ପର୍କ ରଖିବା ଜରୁରୀ। ଏଥିପାଇଁ ଯେ କାରଣ ଅର୍ଥନୈତିକ ବିନିମୟ ବା ଯେମିତି ଆମଦାନୀ ରପ୍ତାନୀ, ବିଭିନ୍ନ ଦେଶ ବିଭିନ୍ନ ଦେଶ ସହିତ ବିଭିନ୍ନ ସାମଗ୍ରୀ ପାଇଁ ନିର୍ଭରଶୀଳ ହୋଇଥାନ୍ତି ଏବଂ ସାଂସ୍କୃତିକ ବିନିମୟ ମଧ୍ୟ ହୋଇଥାଏ ଉଭୟ ଦେଶର। ଆଫଗାନିସ୍ତାନରୁ କିଛି ପିଲା ଛାତ୍ର ବି ମଧ୍ୟ ଆମ ଦେଶରେ ଅଧ୍ୟୟନ ପାଇଁ ରହିଛନ୍ତି। ତେଣୁ ଅନେକ ଜିନିଷ ପରସ୍ପର ଭିତରେ ବିନିମୟ ହୋଇଥାଏ। ତେଣୁ ବର୍ତ୍ତମାନ ଯେହେତୁ ତାଲିବାନ ଶାସନକୁ ଆସିଛି, ସିଏ ଚାହୁଁଛି ଅନ୍ତର୍ଜାତୀୟ ସ୍ତରର ସହଯୋଗ। କିନ୍ତୁ ଯେତେବେଳେ ଅନ୍ତର୍ଜାତୀୟ ସ୍ତରର ସହଯୋଗ ମିଳିଯିବ ପରେ ସେ କେଉଁଭଳି ଭାବେ ନିଜ ଦେଶରେ ସେ କେଉଁଭଳି ଭାବେ ଶାସନ ଲାଗିବ। ବଡ଼ କଥା ହେଉଛି, ସେମାନେ ଗୋଟେ ଇସଲାମିଷ୍ଟ ଆଉ ଏକ୍ସଟ୍ରିମିଷ୍ଟ ଅର୍ଗାନାଇଜେସନ୍। ଗୋଟେ ଇସଲାମକୁ ଗୁରୁତ୍ୱ ଦେବା, ଗୋଟେ ସମ୍ପ୍ରଦାୟକୁ ଗୁରୁତ୍ୱ ଦେବା, ସମ୍ପ୍ରଦାୟ ଭିତ୍ତିରେ ଶାସନ କରିବା ବର୍ତ୍ତମାନ ସମୟରେ ସଭ୍ୟ ସମାଜକୁ ନିଶ୍ଚିତ ଭାବେ କେବେ ବି ଗ୍ରହଣଶୀଳ ହେବ ନାହିଁ। କାରଣ ଆପଣ ଯେତେବେଳେ ଗୋଟେ ଧର୍ମନିରପେକ୍ଷ ଚିନ୍ତାଧାରା ରହିବା ଆବଶ୍ୟକ ଏବଂ ଆଧୁନିକ ସମୟରେ ବର୍ତ୍ତମାନ ଆମେ ଯେଉଁଭଳି ଭାବେ ବିଜ୍ଞାନର ଅଗ୍ରଗତି କରୁଛେ ବା ଆମେ ଯେଉଁଭଳି ଭାବେ ଶିକ୍ଷା ଇତ୍ୟାଦି ଦିଗରେ ଆମେ ଅଗ୍ରସର ହେଉଛେ, ସେଇଭଳି ସମୟରେ ଗୋଟେ ଏଇଭଳି କ୍ରୂର ମାନସିକତା, ଏଭଳି ଗୋଟେ ଫଣ୍ଡାମେଣ୍ଟାଲିଷ୍ଟ ଥଟ୍ ବା ମୌଳବାଦୀ ଚିନ୍ତାଧାରା, ଏ କଥାକୁ ନେଇକରି ଆପଣ ଆଗକୁ ଯାଇପାରିବେ ନାହିଁ। କାରଣ ଏ କଥା ସେଠି ଆଫଗାନିସ୍ତାନରେ ରହୁଥିବା ମହିଳାମାନେ ଭଲ ଭାବେ ଅନୁଭବ କରିଛନ୍ତି ଏବଂ ତାଙ୍କର ବୟାନ ଯଦି ଦେଖିବେ, ଅନେକ ବୟାନ ମଧ୍ୟ ଆସିଛି, ଅନେକ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଲାଣି, ଯେଉଁମାନେ କହୁଛନ୍ତି ଆଫଗାନିସ୍ତାନର ମହିଳାମାନେ ସେଠି କେଉଁଭଳି ଭାବେ ସେମାନେ ସୁରକ୍ଷିତ ନୁହନ୍ତି କଦାପି। ଯେଉଁମାନେ ଜୀବନ ବଞ୍ଚାଇ ପଳେଇ ଆସିଛନ୍ତି, ସେମାନେ ଚାହୁଁଛନ୍ତି ଯେ ଭାରତ ଭଳି, ଭାରତରେ ଯେଉଁଭଳି ବା ପୁରୁଷଙ୍କ ଠାରୁ ମହିଳାଙ୍କୁ ଅଧିକ ସମ୍ମାନ ମିଳେ ଭାରତରେ, କିନ୍ତୁ ସେଠି ମହିଳାମାନଙ୍କର ସୁରକ୍ଷା ବିପନ୍ନ ଏବଂ ଇଜ୍ଜତ ମଧ୍ୟ ସବୁବେଳେ ବିପନ୍ନ। ତେଣୁ ସେଠି କୌଣସି ଭାବେ ସେମାନେ ତାଲିବାନକୁ ବିଶ୍ୱାସ କରିପାରିବେ ନାହିଁ, ତାର ପ୍ରମାଣ ଦେଖିବାକୁ ମିଳିଛି। କାରଣ ଯେଉଁଭଳି ଭାବେ ବର୍ତ୍ତମାନ ତାଲିବାନ ନେତାମାନେ ଯାହା ବି କୁହନ୍ତୁ ନା କାହିଁକି, ତାଙ୍କର ଯେଉଁମାନେ ଯୋଦ୍ଧାମାନେ ବା ଆତଙ୍କବାଦୀମାନେ ଯେତେବେଳେ ଲୁଟପାଟ କରୁଥିଲେ, ଯେଉଁ ଆଉ ଗୋଟେ ଭିଡ଼ିଓ ମଧ୍ୟ ଆସିଛି, ସେଥିରେ ଦେଖିବାକୁ ମିଳିଛି ଯେ ଗୋଟେ ମହିଳାଙ୍କ ଘରେ ପଶି ଜବରଦସ୍ତ ସେ ତାଙ୍କୁ ରୋଷେଇ କରିବାକୁ କହିଥିଲେ। ସେ ମହିଳାଟି ଅତ୍ୟନ୍ତ ଗରିବ ହୋଇଥିବାରୁ ସେ ମନା କରିଥିଲେ ରୋଷେଇ କରିବେ। ଏତେ ଲୋକଙ୍କ, 15 ଜଣ ପାଖାପାଖି ତାଲିବାନୀ ଯୋଦ୍ଧା ପଶି ଯାଇଥିଲେ ତାଙ୍କ ଘରେ, ଜବରଦସ୍ତ ପଶିଥିଲେ ଏବଂ ତାଙ୍କୁ ରୋଷେଇ କରିବାକୁ ସେମାନଙ୍କ ପାଇଁ ବାଧ୍ୟ କରିଥିଲେ। କିନ୍ତୁ ସେ ଯେହେତୁ ମନା କରିଥିଲେ, କାରଣ ତାଙ୍କ ପାଖରେ ସେତିକି ସମ୍ବଳ ମଧ୍ୟ ନଥିଲା, ତ ତାଙ୍କୁ ହତ୍ୟା କରିଥିଲେ। ତାଙ୍କ ଟିକି ଟିକି ପିଲାଙ୍କ ଆଗରେ ତାଙ୍କୁ ହତ୍ୟା କରିଥିଲେ। ତେଣୁ ଏଇଭଳି ଗୋଟେ ସଂଗଠନ, ତାଲିବାନୀ ନେତା କ'ଣ କହୁଛନ୍ତି, ଯେତେବେଳେ ସେମାନେ ମଧ୍ୟ ତାଙ୍କ ପ୍ରତିଶ୍ରୁତି ଦେଇଥିଲେ ତାଙ୍କର ଯେଉଁ ଯୋଦ୍ଧାମାନଙ୍କୁ, ତାଲିବାନୀ ସୈନିକମାନଙ୍କୁ ତାଙ୍କର ନେତାମାନେ ପ୍ରତିଶ୍ରୁତି ଦେଇଥିଲେ, ଯେତେବେଳେ ଆମେ ଆଫଗାନିସ୍ତାନରେ ଶାସନ କ୍ଷମତା ହାସଲ କରିବା, ସେତେବେଳେ ମହିଳାମାନଙ୍କୁ ବା ଗୋଟେ ଖାନିମତ, ଯୁଦ୍ଧରେ ଜିତିଥିବା ସମ୍ପତ୍ତି, ମହିଳାମାନଙ୍କୁ ସେମାନେ ଖାନିମତ ବୋଲି ବିଚାର କରୁଛନ୍ତି। 12ରୁ 45 ବର୍ଷର ମହିଳାମାନଙ୍କ ଉପରେ ସେମାନଙ୍କର ଅଧିକାର ରହିଛି। ଯୁଦ୍ଧରେ ସେମାନଙ୍କୁ ଜିତିଛନ୍ତି ଏବଂ ସେମାନେ ତାଙ୍କୁ ତାଲିବାନୀ ଯୋଦ୍ଧାମାନଙ୍କ ସହିତ ବିବାହ କରିବେ ଏବଂ ସେମାନେ ତାଙ୍କୁ ଗୋଟେ ପ୍ରକାର ଯୌନ ଦାସୀ ଭାବେ ବ୍ୟବହାର କରିବେ। ଏ କଥା ପ୍ରତିଶ୍ରୁତି ଦେଇଥିଲା ତାଙ୍କ ତାଲିବାନୀ ସୈନିକମାନଙ୍କୁ ତାଲିବାନ ନେତାମାନେ। ଯେତେବେଳେ ସେ ପ୍ରତିଶ୍ରୁତି ସେମାନେ ପୂରଣ କରିବେ ନାହିଁ, କାରଣ ବର୍ତ୍ତମାନ ଆପଣ ବିଶ୍ୱ ନେତାମାନଙ୍କୁ ବା ବିଶ୍ୱ ସ୍ତରରୁ ଆପଣ ସହଯୋଗ ଚାହୁଁଛନ୍ତି ବୋଲି ଆପଣ କହୁଛନ୍ତି, ମହିଳାମାନଙ୍କୁ ସମାନ ଅଧିକାର ଦେବେ, କିନ୍ତୁ ଆପଣଙ୍କ ସରିଆତ ଆଇନ ଅଲଗା କିଛି କହୁଛି ଏବଂ ଆପଣ ଯେତେବେଳେ
ସେଥିରେ ଶାରଦା, ଏଇଟା ମଧ୍ୟ କୁହାଯାଉଛି, ଯୋଉ ମହିଳାଙ୍କୁ ବୁର୍ଖା କଥା କୁହାଯାଉଛି, ବୁର୍ଖା ଭିତରେ ସବୁବେଳେ ମହିଳା ରହିବେ। ବର୍ତ୍ତମାନ ଯାହା ତଥ୍ୟ ଆସୁଛି କି ଆଫଗାନିସ୍ତାନରେ ବର୍ତ୍ତମାନ ବୁର୍ଖା ମଧ୍ୟ କଳାବଜାର ହେବା ଲାଗିଲାଣି ଆଉ ତାହାର ରେଟ୍ ମଧ୍ୟ ଡବଲ ହୋଇଯାଇଛି।
ହଁ, ନିଶ୍ଚିତ ଭାବେ ଏ କଥା ମଧ୍ୟ ସାମ୍ନାକୁ ଆସିଲାଣି। କାରଣ ଯେତେବେଳେ ଦେଖନ୍ତୁ, ଯେତେବେଳେ ବୁର୍ଖା ବର୍ତ୍ତମାନ ବାଧ୍ୟତା, ଗନି ସରକାର ଚାଲିଥିଲେ, ସେତେବେଳେ ଆମେରିକାର ସମର୍ଥନରେ ଅଶରଫ ଗନି ସରକାର ଚାଲିଥିଲା, ସେତେବେଳେ ମହିଳାମାନଙ୍କୁ ଗୋଟେ ପ୍ରକାର ସ୍ୱାଧୀନତା ମିଳିଥିଲା। କିନ୍ତୁ 20 ବର୍ଷ ପୂର୍ବରୁ ମଧ୍ୟ ମହିଳାମାନଙ୍କର ସେଇଭଳି ଅବସ୍ଥା ଥିଲା ଏବଂ ବର୍ତ୍ତମାନ ଯେହେତୁ ତାଲିବାନ ସରକାର ଆସିଯାଇଛି, ସେମାନେ ଆତଙ୍କିତ ହୋଇପଡ଼ିଲେଣି ଲୋକମାନେ ଏବଂ ଲୋକମାନେ ଜାଣିସାରିଲେଣି ବା ମହିଳାମାନେ ଜାଣିସାରିଲେଣି, ଇଏ ନିଶ୍ଚିତ ଭାବେ ତାଙ୍କର ବୁର୍ଖା ତ ନିଶ୍ଚିତ। ଏପର୍ଯ୍ୟନ୍ତ ବୁର୍ଖା ବିରୋଧରେ ମଧ୍ୟ କହିନାହାନ୍ତି ଯେ ତାଲିବାନୀ ନେତା ଯେଉଁ ମୁଖପାତ୍ର କହୁଛନ୍ତି, ସେ କଥା ସେ କ'ଣ କହିଛନ୍ତି? ସରିଆତ ଆଇନ ଅନୁସାରେ ମହିଳାଙ୍କୁ ସମାନ ଅଧିକାର ମିଳିବ। ସରିଆତ ଆଇନ ତାଙ୍କର କହୁଛି ମହିଳାମାନେ ହିଜାବ, ତାଙ୍କ ଭାଷାରେ କୁହାଯାଉଛି ହିଜାବ ବା ବୁର୍ଖା, ସେମାନେ ପିନ୍ଧିବା ଜରୁରୀ। ସେମାନେ ସେମାନଙ୍କର ଶରୀରକୁ, ମୁହଁକୁ ଢାଙ୍କି ରଖିବେ, ଏଇଟା ତାଙ୍କର ଆଇନ, ତାଙ୍କ ନିୟମ କହୁଛି ବୋଲି ସେମାନେ ଗୋଟେ ଇସଲାମିଷ୍ଟ ବା ଗୋଟେ ପ୍ରକାର ଯେଉଁ ଏବେ ବି ଯେ ଦେଖିବେ ନାମ ପରିବର୍ତ୍ତନ କରିସାରିଲେଣି ଦେଶ, ଇସଲାମିକ ଏମିରେଟ୍ସ ଅଫ୍ ଆଫଗାନିସ୍ତାନ।
ତେଣୁ ତାଙ୍କର ସେମାନେ ଗୋଟେ ସମ୍ପ୍ରଦାୟ ଭିତ୍ତିରେ ଏ ଦେଶକୁ ଶାସନ କରିବାକୁ ଚାହୁଁଛନ୍ତି। ବର୍ତ୍ତମାନ ସମୟରେ ସମସ୍ତେ ବିଭିନ୍ନ ଦେଶର, ଆମ ଦେଶରେ ମଧ୍ୟ ଯେମିତି ହିନ୍ଦୁ ଅଛନ୍ତି, ମୁସଲିମ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ଶିଖ ଅଛନ୍ତି, ଅନ୍ୟ ଦେଶରେ ମଧ୍ୟ, ଆମେରିକା ଭଳି ଦେଶରେ ମଧ୍ୟ ଆମର ଅନେକ ହିନ୍ଦୁ ଅଛନ୍ତି, ମୁସଲିମ ଅଛନ୍ତି। ତ ବର୍ତ୍ତମାନ ଗୋଟେ ପ୍ରକାର ଦେଶ ଦେଶ ଭିତରେ ସାଂସ୍କୃତିକ ସମ୍ପର୍କ ବିନିମୟ ହେଉଛି, ସାଂସ୍କୃତିକ।
ନିହାତି ଭାବରେ ଶାରଦା, ବର୍ତ୍ତମାନ ମୁଁ ସେଇ କ୍ୱେଶ୍ଚିନ୍କୁ ଆସିବି। ଯେଉଁଭଳି ଭାବରେ ଆମେ ଯଦି ଦେଖିବା, ଯେତେବେଳେ ତାଲିବାନ କବ୍ଜା କରିବା ପୂର୍ବରୁ ଆଫଗାନିସ୍ତାନ ସହିତ ଭାରତର ସମ୍ପର୍କ ମଧ୍ୟ ଭଲ ଥିଲା, ବାଣିଜ୍ୟିକ କ୍ଷେତ୍ରରେ ହେଉ, ଅନେକ କ୍ଷେତ୍ରରେ ବ୍ୟବସାୟିକ ମଧ୍ୟ ବନ୍ଧୁତା ରହିଥିଲା। କିନ୍ତୁ ବର୍ତ୍ତମାନ ତାଲିବାନ ଆଫଗାନିସ୍ତାନକୁ କବ୍ଜା କରିବା ପରେ, ତାଲିବାନ ଶାସନ ଆରମ୍ଭ ହେବା ପରେ ସେ ବନ୍ଧୁତ୍ୱରେ ମତଭେଦ ହେବାର ମଧ୍ୟ ସମ୍ଭାବନା ରହିଛି। ଏହା ବାଦ ଆଉ ଗୋଟେ କ୍ୱେଶ୍ଚିନ୍ ଯଦି ରହିବ ଆପଣଙ୍କ ପାଇଁ କି ପୁରା ବିଶ୍ୱ ଉପରେ କ'ଣ ପ୍ରଭାବ ପଡ଼ିବ ଏଇ ତାଲିବାନ ଶାସନ ପରେ?
ଦେଖନ୍ତୁ, ସ୍ୱାଭାବିକ କଥା, ଭାରତ ପ୍ରଥମ ପ୍ରଶ୍ନର ଆପଣଙ୍କର ଆମେ ଆଲୋଚନା କରିବା ଯେ ବର୍ତ୍ତମାନ ଭାରତର ସମ୍ପର୍କ ଆଫଗାନିସ୍ତାନ ସହ କେମିତି ରହିବ। ଏଇଟା ଗୋଟେ ସ୍ୱାଭାବିକ କଥା। ଭାରତ ଯେଉଁ ଗନି ସରକାରଙ୍କୁ ସମର୍ଥନ ଦେଉଥିଲା ବା ଗଣତାନ୍ତ୍ରିକ, ଭାରତ ସବୁବେଳେ ଗଣତନ୍ତ୍ରର ଦୃଢ଼ ସମର୍ଥକ ରହିଆସିଛି। ଯେହେତୁ ଗୋଟେ ଅଶରଫ ଗନି ଥିଲେ ନିର୍ବାଚିତ ନେତା, ସେ ନିର୍ବାଚିତ ରାଷ୍ଟ୍ରପତି ଥିଲେ, ସେଥିପାଇଁ ସେ ତାଙ୍କୁ ଭାରତ ସହିତ ଭାରତ ଭାବିନଥିଲା, କେହି ବି ଭାବିନଥିଲେ, ଆମେରିକାର ସହଯୋଗୀ ରାଷ୍ଟ୍ରମାନେ ମଧ୍ୟ ଚକିତ ହେଉଛନ୍ତି ଏଇଭଳି ଗୋଟେ ନିଷ୍ପତ୍ତିରେ। ସେମାନେ ମଧ୍ୟ ଗୋଟେ ପ୍ରକାର ବାଇଡେନ ସରକାରଙ୍କୁ, ବାଇଡେନ ପ୍ରଶାସନକୁ ସମାଲୋଚନା କରିବାରେ ଲାଗିଲେଣି। ହଠାତ୍ ଏଇଭଳି ନିଷ୍ପତ୍ତି ବାଇଡେନ ପ୍ରଶାସନ ନେବା, ଆମେରିକା ଆଫଗାନିସ୍ତାନକୁ ଗୋଟେ ଏଇଭଳି ବିପଦ ମଧ୍ୟକୁ ଠେଲିଦେବା, ଇଏ ନିଶ୍ଚିତ ଭାବେ ଉଚିତ ହେଇନି ବୋଲି ଅନେକ ମହଲରୁ ଉଠିଲାଣି। ଯଦିଓ ବାଇଡେନ ଏକଥାକୁ ନେଇ କୌଣସି ତାଙ୍କର ପଶ୍ଚାତାପ ନାହିଁ, ସେ କହୁଛନ୍ତି ଯେ ଆମେ ଯେହେତୁ ତାଲିବାନ ବିରୋଧରେ ଲଢ଼ିବାକୁ ଆଫଗାନିସ୍ତାନର ସୈନିକମାନେ ନିଜେ ପ୍ରସ୍ତୁତ ନାହାନ୍ତି, ଆମେ କାହିଁକି ଆମର ସୈନ୍ୟବଳ, ଅର୍ଥବଳ ସେଠି ସାରିବୁ? ଆମ ସୈନ୍ୟ କାହିଁକି ସେଠି ମରିବେ ଏବଂ ଆମ ଅର୍ଥ କାହିଁକି ସେଠି ଅଯଥା ଅପବ୍ୟୟ ହେବ? ଏ କଥା ଦର୍ଶାଇ ସେ ତାଙ୍କର ସୈନ୍ୟବଳ ଫେରାଇ ନେଇଛନ୍ତି। କିନ୍ତୁ ଭାରତର ସମ୍ପର୍କ କଥା ଯାହା କହୁଛନ୍ତି, ଭାରତ ଯେହେତୁ ଭଲ ସମ୍ପର୍କ ଥିଲା, ସବୁବେଳେ ସେ ଉତ୍ତମ ପ୍ରତିବେଶୀର ମାନ୍ୟତା ଦେଇ ଆସିଛି ଆଫଗାନିସ୍ତାନକୁ, ସେହେତୁ ତ ସେଠି ବିନିଯୋଗ ମଧ୍ୟ ଆଫଗାନିସ୍ତାନର ଭିତ୍ତିଭୂମିର ବିକାଶ ପାଇଁ ସେ ଅନେକ 1 ବିଲିୟନ ଡଲାରରୁ ଅଧିକ ଅର୍ଥ ସେଠି ନିବେଶ କରିଛି ଏବଂ ସେ ବିଭିନ୍ନ କ୍ଷେତ୍ରରେ ନିବେଶ କରିଛି ଆଫଗାନିସ୍ତାନର ଉନ୍ନତି ପାଇଁ। ଯଦିଓ ତାଲିବାନ ସରକାର ବର୍ତ୍ତମାନ କହୁଛନ୍ତି ଯେ ସେ କାହାକୁ କୌଣସି ବିପଦ ନାହିଁ, ଭାରତ ଚାହିଁଲେ ତା ସହିତ ସମ୍ପର୍କ, ଭାରତ ତାର ଆଭିମୁଖ୍ୟରେ ପରିବର୍ତ୍ତନ କରୁ। କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ଭାରତ କୋଉଭଳି ଭାବେ ଭାରତକୁ ଦେଖିବ, କାରଣ ଭାରତ ସବୁବେଳେ ଆତଙ୍କବାଦର
ନିହାତି ଭାବରେ ଏଇଟା ମଧ୍ୟ ସମସ୍ତଙ୍କ ନଜର ରହୁଛି, ପ୍ରକୃତରେ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ କିଭଳି ଭାବରେ ସମ୍ପର୍କ ରହୁଛି, କାହିଁକି ନା 20 ବର୍ଷ ପରେ ଯେହେତୁ ତାଲିବାନ ଶାସନ ପୁଣି ଥରେ ଆରମ୍ଭ ହୋଇଛି, ତାପରେ ମଧ୍ୟ ସମସ୍ତଙ୍କ ନଜର
ଆପଣ ଯୋଉ ଆଉ ଗୋଟେ କଥା କହୁଥିଲେ ଯେ ପୁରା ବିଶ୍ୱ ଉପରେ କେମିତି ପ୍ରଭାବ ପଡ଼ିବ, ତା ସେ ଉପରେ
ଶାରଦା, ସଂକ୍ଷିପ୍ତରେ କୁହନ୍ତୁ, ସମୟ ବହୁତ କମ।
ସାରା ବିଶ୍ୱରେ ଯଦି ବିଶ୍ୱ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ତାହେଲେ ଅଲକାଏଦା ସଂଗଠନକୁ ନିପାତ କରି, ଆତଙ୍କବାଦୀ ସଂଗଠନକୁ ନିପାତ କରିବାକୁ ଆମେରିକା ସେଠିକି ଯାଇଥିଲା, କାରଣ ଅଲକାଏଦା ସେଠି ରହି ସାରା ବିଶ୍ୱରେ ଆତଙ୍କବାଦ ପରିଚାଳନା କରୁଥିଲା ସେତେବେଳେ ଲାଡେନଙ୍କ ନେତୃତ୍ୱରେ। ବର୍ତ୍ତମାନ ଯଦି ସେଇଭଳି ହୁଏ, କାରଣ ଚୀନ ଆଉ ପାକିସ୍ତାନ ଭଳି ରାଷ୍ଟ୍ରମାନେ ତାକୁ ସମର୍ଥନ କରୁଛନ୍ତି।
ନିହାତି ଭାବରେ ବିଶ୍ୱ ଉପରେ ମଧ୍ୟ ଏହାର ଗୋଟେ ବହୁତ ବଡ଼ ଇମ୍ପାକ୍ଟ ପଡ଼ିବ ଶାରଦା, ଯେଉଁଭଳି ଭାବରେ ଏଇ ତାଲିବାନ ଶାସନ ଆରମ୍ଭ ହେବା ପରେ ଭାରତ ସହିତ ମଧ୍ୟ ପୁରା ବିଶ୍ୱରେ ଏହାର ପ୍ରଭାବ ପଡ଼ିବାର ମଧ୍ୟ ନଜର ଆସିଯିବ ଆଗକୁ ମଧ୍ୟ।
ତେଣୁ ଏ କଥା ମଧ୍ୟ ହେଇପାରେ।
ବହୁତ ବହୁତ ଧନ୍ୟବାଦ ଶାରଦା, ଆପଣଙ୍କର ତମାମ ସୂଚନା ପାଇଁ। ଶାରଦା ପ୍ରସନ୍ନ ଜେନା ଆମ ନ୍ୟୁଜ୍ ଆମର ଇନପୁଟ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯେଉଁଭଳି ଭାବରେ ତାଲିବାନୀ ଶାସନ ଆରମ୍ଭ ହେବା ପରେ ବର୍ତ୍ତମାନ ତାଲିବାନ ମାନଙ୍କର ଯେଉଁ କ୍ରୂର ଚେହେରା ଗୋଟେ ପ୍ରକାର ସାମ୍ନାକୁ ଆସିଛି ଏବଂ ଗିରଫ କରୁଛନ୍ତି ତାଲିବାନୀ ମାନେ ଏବଂ କାବୁଲର ନିରୀହ ଲୋକଙ୍କୁ ମଧ୍ୟ ଏମାନେ ଗିରଫ କରୁଥିବା ଯାହା ସୂଚନା ରହିଛି। ଏହା ବାଦ ମଧ୍ୟ ତାଲିବାନକୁ ଯେଉଁ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ, ଯେଉଁ ପୂର୍ବରୁ ଲେଡି ଗଭର୍ଣ୍ଣର ଥିଲେ ସାଲିମା ମଜାରି, ତାକୁ ମଧ୍ୟ ଗିରଫ କରିଛି ବର୍ତ୍ତମାନ ତାଲିବାନ। ସମୟ ସରିଛି, ବୁଲେଟିନକୁ ରଖୁଛୁ। ନମସ୍କାର।